ପୁଣି ବ୍ରହ୍ମପୁରରେ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ଯୁବକଙ୍କ ଉପରେ ହୋଇଛି ଖଣ୍ଡାରେ ଆକ୍ରମଣ। ବଡ଼ ବଜାର ଥାନା ଅମ୍ବିକା ନଗର ଅଞ୍ଚଳରେ ଏହି ଆକ୍ରମଣ ଘଟିଛି। ମଙ୍ଗଳା ବେହେରା ନାମକ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣି ପକାଇଛନ୍ତି ଦୁର୍ବୃତ୍ତମାନେ। ଦୁଇ ଜଣ ଯୁବକ ମଙ୍ଗଳାଙ୍କ ଉପରେ ଆକ୍ରମଣ କରିଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଙ୍ଗଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ବ୍ରହ୍ମପୁର ଏସ୍ପି ଏମ୍କେସିଜି ମେଡିକାଲ ଏବଂ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼େଇଛନ୍ତି। ଅଶୋକ, ବ୍ରହ୍ମପୁରରେ କ୍ରାଇମ୍ ଯେମିତି ଥମିବାର ନାଁ ଧରୁନି, ଗୋଟିଏ ପରେ ଗୋଟିଏ ଘଟଣା ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଦୁଇ ଯୁବକ ଯେଉଁମାନେ କି ଆକ୍ରମଣ କରୁଛନ୍ତି ବିଚ୍ ରାସ୍ତାରେ ଖଣ୍ଡାରେ, ସେମାନେ କିଏ, ସେମାନଙ୍କ ପରିଚୟ କଣ ଏବଂ ଯାହାଙ୍କୁ ଆକ୍ରମଣ କରାଯାଇଛି ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା କେମିତି ଚାଲିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଣ?
ଦେଖନ୍ତୁ, ଦୁଇ ଦୁଇଟି ଏନକାଉଣ୍ଟର ପରେ ମଧ୍ୟ ଅପରାଧୀମାନେ ଯେଭଳି ଭାବେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି, ଖାଲି ଚ୍ୟାଲେଞ୍ଜ ନାହିଁ, ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ଗତ 18 ତାରିଖ ଦିନ ଗିରି ରୋଡ ବର୍ବରୋଚିତ ଯେଉଁ ଘଟଣା ଘଟିଲା, ପୁରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ପୁଣି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କି ଅମ୍ବିକା ନଗର, ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକା ନଗରରେ ଜଣେ ମଙ୍ଗଳା ବେହେରା ନାମକ ଜଣେ ଯୁବକକୁ ଦୁଇ ଜଣ ଯୁବକ ନିର୍ମମ ଭାବେ ଖଣ୍ଡାରେ ହାଣୁଛନ୍ତି। ଏବଂ ଯେଉଁ ହତ୍ୟା, ଯେଉଁ ଆକ୍ରମଣର ଶିକାର ହୋଇଛନ୍ତି ମଙ୍ଗଳା ବେହେରା, ବର୍ତ୍ତମାନ ସେ ଏମକେସିଜି କାଜୁଆଲିଟିରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଅଧିକ ଟ୍ରିଟମେଣ୍ଟ ଚାଲିଛି। ଯେଉଁଭଳି ଭାବେ ଯଦି କହିବା ତାହେଲେ ବ୍ରହ୍ମପୁର ସହର ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି ଏବଂ ଅପରାଧୀମାନେ ଏଠି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଆପଣ ଜାଣିଥିବେ ଯେ ଗିରି ରୋଡ ଘଟଣାରେ ପୋଲିସ ଏନକାଉଣ୍ଟର ଯଦିଓ କରିଥିଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଆଉ ଜଣଙ୍କୁ ମଧ୍ୟ ଏନକାଉଣ୍ଟର କରିଥିଲା। ଏବଂ ଆମେ ଯିଏ ଆହତ ହୋଇଛନ୍ତି, ଯିଏ ଗୁରୁତର ଆହତ ହୋଇଛନ୍ତି ଖଣ୍ଡା ଚୋଟରେ, ତାଙ୍କର ମାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ସିଏ ମଧ୍ୟ ରହିଛନ୍ତି। ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା ଯେ ପ୍ରକୃତରେ କୋଉମାନେ ଏଥିରେ ଲିପ୍ତ ରହିଛନ୍ତି, କାହିଁକି ଏଭଳି ଘଟଣା ଘଟିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସେ କଣ କହିବେ ମା?
ଆକ୍ରମଣ କଣ ପାଇଁ କଲେ? କିଏ କଲେ? କିଏ କଣ ପାଇଁ କଲେ?
ଆପଣ ଜଣେ ପଚାରିଲେ ସିନା କହିବେ।
କୁହନ୍ତୁ, କୁହନ୍ତୁ।
3 ବର୍ଷ ତଳେ ଗଣ୍ଡଗୋଳ ହେଇଥିଲା। ମୋ ପିଲାକୁ, ମଙ୍ଗଳା ପୁଅକୁ ଜଗା ବଳିଆ ମାରିଥିଲେ। ଜଗା ବଳିଆ ମାରିବାରୁ ମୁଁ କେସ୍ ଦେଇଥିଲି। ସେ କେସ୍ ତାଙ୍କେ କମ୍ପ୍ରମାଇଜ କରେଇଦେଲେ। କମ୍ପ୍ରମାଇଜ କରେଇଦେଲୁ, ହଉ ବୋଲିକିରି ପଳେଇ ଆସିଲୁ।
ଜଗା ବଳିଆ କିଏ?
ଆଇ ପୁଅ ତ ତାସ ପକଉଛି, ତାସ ପକଉଛି। ହଁ।
କଣ ତାସ କଣ ପକଉଛନ୍ତି?
ତାସ ଖେଳୁଛି, ନୁକୁ ଡକେଇକିରି ଖେଳ ପକେଇଛି। ହଁ, ବମାନି ହେଇଥିଲା। ମଙ୍ଗଳା ପୁଅକୁ ଧରିକି ଯାଇଥିଲେ। ହେଲା, କିଏ ପକେଇଥିଲା? ମଙ୍ଗଳା ପୁଅ ପକେଇଥିଲି କହିକି ଥାନାକୁ ନେଲେ। ଥାନାରେ ମାରାପିଟା କରିକି ତାକୁ ଗେଟକୁ ନେଲେ। ଗେଟରୁ ମୁଁ ମୁକୁଳେଇକିରି ଆଣିଲି। ମୁକୁଳେଇ ଆଣିବାର 5-6 ଦିନ କି ତାକୁ ଏମିତି ମାଡ଼ କରୁଛନ୍ତି, ଜଗା ବଳିଆ ମାରିଛନ୍ତି। କହୁଛି ପରା, ଆଗରୁ ତ ଶତ୍ରୁତା ଥିଲା। ଦେ କଣ ଦେ ଜଗା ବଳିଆ ଭାଉଜ।
ଆପଣଙ୍କ ପୁଅ କେବେ କହିନାହାନ୍ତି କଣ ଶତ୍ରୁତା?
ନାଇଁ, ସେ ଜାଣିଛି କି?
ଜେଲ ଯାଉଛନ୍ତି।
ଜେଲ ଯାଇଛି କି?
ଭାଉଜ, ଆମେ ତାଙ୍କର ଭାଉଜଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରିବା ଯେ କଣ କହୁଛନ୍ତି ତାଙ୍କର ଯେ ଜଗା ଯୋଉ କଣ ହେଇଛି ଘଟଣା।
ଘଟଣା ସାର୍ କହିପାରୁନୁ। ଆଗରୁ ଶତ୍ରୁତା ଥିଲା। ହଁ, ସେ ବାରମ୍ବାର ଜଗା ବଳିଆ ଦୁଇ ଭାଇ ମିଶିକିରି ମଙ୍ଗଳାକୁ ଆକ୍ରମଣ କରିଥିଲେ। ଏବଂ ସେ ଆକ୍ରମଣ କମ୍ପ୍ରମାଇଜ କରାଯାଇଥିଲେ, ଜୁବଲା ସାର୍ ଥାଇକି କମ୍ପ୍ରମାଇଜ କରାଯାଇଥିଲା। ତା ପରନ୍ତୁ ଆଉ ଥରେ ସିଏ ସେମିତି କଲାବେଳକୁ ଆଙ୍କେ ମିଶିକିରି କେତେ ସାଙ୍ଗସାଥି ହେଇକି ତାକୁ ମାରିଥିଲେ। ସେ କେସ୍ ବର୍ତ୍ତମାନ 4 ବର୍ଷ ହେଇଗଲାଣି। ଏବେ ବମାଡିଂ କେସ୍ରେ ମଙ୍ଗଳାକୁ।
ବମାଡିଂ କେବେ?
ବମାଡିଂ କେବେ ହେଇଥିଲା ମାନେ କହିପାରିବିନି। ଏବେ 10-15 ଦିନ ହବ, 15 କି 20 ଦିନ ହବ ବୋଧେ। ସେ ଏବେ ବେଲ୍ଟ ଆସିକି 10 ଦିନ ହେଇଛି। ବେଲ୍ଟ ଆସି 10 ଦିନ ହେଇଛି। ଏବେ କୁଆଡେ ଯାଉଥିଲା କହିପାରିବି।
କିଏ ବେଲରେ ଆସିଥିଲା ଆପଣ?
ମଙ୍ଗଳା ବେଲ୍ଟ ଆସିଛି। ମଙ୍ଗଳା ଏବେ ବେଲ୍ଟ ଆସି 10 ଦିନ ହେଇଛି। ସେ ଏବେ କୁଆଡେ ଯାଉଥିଲା କହିପାରୁନି। ସେ ଏକଲା ଦେଖି ତାଙ୍କ ଦୁଇ ଭାଇ ଯା ମାରିଛନ୍ତି। ଜଗା ବଳିଆ ଦୁଇ ଭାଇ ମିଶିକି ଆଣିଛନ୍ତି। ଏଇଟା ଜୁବଲା ସାର୍ ଥାନା ଥାଇ ଗଲେ ଏବେ କମ୍ପ୍ରମାଇଜ ହେଇଛି। ଆମ ଘର ଦାଣ୍ଡରେ ସେ ଯୋଉଦିନ କୋର୍ଟ ଫେରାର ହେଲା, ଆମ ଘର ଦାଣ୍ଡରେ କାଞ୍ଚ ବଢାଇଛନ୍ତି, ବିୟର କାଞ୍ଚ ବାଡେଇଛନ୍ତି, ବିୟର କାଞ୍ଚ ବାଡେଇଛନ୍ତି।
ଇଏ କେତେବେଳେ ଯାଉଥିଲେ? ମଙ୍ଗଳା କୁଆଡେ ଯାଉଥିଲେ ନା?
ମଙ୍ଗଳା କୁଆଡେ ଯାଇଥିଲା ଆମେ ଜାଣିନୁ। ସିଏ ଆମେ ଯେତେବେଳେ ଖବର ପାଇଲୁ, 9ଟା ଅଧେ ଖବର ପାଇଲୁ। ଆମେ ଆସିଲା ବେଳକୁ ପୁଲିସ ଆଣି ଦେଇଛନ୍ତି ତାକୁ। ସିଏ ଯୋଉଦିନ କୋର୍ଟ ଫେରାର ହେଲା କି ଆମ ଦାଣ୍ଡରେ ବିୟର କାଞ୍ଚ ଭଙ୍ଗା ହେଇଥିଲା। ଆମେ ଥାନା ଯାଇ ଏଫଆଇଆର ଦେଲୁ। ଏଫଆଇଆର ଦେଲା ବେଳକୁ କିଏ ରଖିଲେନି। ଜୁବଲା ସାର୍ ଏଫଆଇଆର ଦେଲେନି, ରଖିଲେନି। ନ ରଖିଲା ବେଳକୁ ଆମେ ବାରମ୍ବାର ତାଇଁ ତାଇଁ ଗଲୁ। ବୋଲେ ବଳିଆର ମାକୁ ଭାଇକି ତାଙ୍କୁ ଡକେଇଲେ। ଡକେଇଲା ବଳିଆ କହିଲା, ମୁଁ ମାରିନି, ମୁଁ ଯଦି ମାରିଛି ବେଲେ ତମେ କ୍ୟାମେରା ଦେଖ, ମୁଁ କେସ୍ ଯିବି, ଥାନାକୁ ଯିବି। ବୋଲେ ଆଉ ସାର୍ ଥାନାରୁ କିଏ ହେଲେ ଆସିଲେନି କ୍ୟାମେରା ଦେଖିବ କି କଣ କି।
ଆଉ ଆସିଲେନି, ଆମେ ଆଉ ରଖିଲେନି ବୋଲି ଆମ ଘର ପାଖ କିଏ ନା, ଆମେ ଶାଶୁ ବୋହୂ ଦି ଜଣ ଅଛୁ ବୋଲି ତୁନି ପଡିଲୁ। ତୁନି ପଡିଲା ବାଦ ଏବେ 10 ଦିନ ହେଲା ସିଏ ଆସିଛି। ଏବେ ତାକୁ ଏକଲା ଦେଖି ମାରିଛନ୍ତି ଦୁଇ ଭାଇ ସ୍ପଟ। ଆମକୁ କିଛି ଜାଣିନୁ। ଷ୍ଟାଫ ଖାଲି କହୁଛନ୍ତି ସେ ସେନ୍ସ ଅଛି ବୋଲିକି। ହଁ, ସେନ୍ସ ଅଛି ବୋଲି କହୁଛନ୍ତି। ଆମେ ଟ୍ରିଟମେଣ୍ଟ ଚାଲିଛି, ଆମେ ଦେଖିନୁ କି କଥା ହେଲେ ହେଇନୁ। ଆମେ ସାର୍ ଦେଖିନୁ ଆଜ୍ଞା, କିଛି କହିପାରିବୁନୁ।
ମନ୍ଦାକିନୀ, ଯେଭଳି ଭାବେ ତାଙ୍କର ମା ଏବଂ ତାଙ୍କର ଭାଉଜ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଇଏ ପୂର୍ବ ଶତ୍ରୁତା, କାରଣ ଦୁଇ ଜଣଙ୍କ ସହିତ ଯିଏ ଗୁରୁତର ଆହତ ହୋଇଛନ୍ତି ମଙ୍ଗଳାଙ୍କର ପୂର୍ବ ଶତ୍ରୁତା ରହିଥିଲା ଏବଂ ପୂର୍ବରୁ ମଧ୍ୟ ସେମାନେ ଏ ନେଇ ଥାନାରେ ମଧ୍ୟ ଜଣାଇଥିଲେ। ଥାନାରେ ପ୍ରଥମେ କମ୍ପ୍ରମାଇଜ ହେଇଥିଲା, ପରବର୍ତ୍ତୀ ସମୟରେ ଏହାକୁ ନେଇ ମାମଲା ହେଇଥିଲା ଏବଂ ଜେଲ୍ ମଧ୍ୟ ଯାଇ ମଙ୍ଗଳା ଫେରିଥିଲେ। ଏବଂ ଏହି ସମୟରେ ମଙ୍ଗଳାକୁ ଆଜି ଏକୁଟିଆ ପାଇଁ ଦୁଇ ଜଣ ଯିଏକି ଜଗା ବଳିଆ ନାଁ ସେମାନେ କହୁଛନ୍ତି ଏବଂ ସେମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏବଂ ଯଦି ଦେଖିବା ତାହେଲେ ପୁରାପୁରି ଭାବେ ସିରିୟସ ଅଛନ୍ତି।
ନିହାତି ଭାବରେ ଅଶୋକ, ଯେମିତି ଆପଣ କହୁଛନ୍ତି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି।
ଆଉ
ଆଉ କାହାକୁ କିଛି କହିଲିନି। କହି ଆଇଲା ଭିତରେ ମତେ ଆଉ ଥରେ ସେ ଦେଖିଲା ବଳି ଆଉ ଥରେ ଅନେଇଲା ଯେମିତି ମୁଁ ଘରକୁ ପଳେଇଲି।
ଆପଣଙ୍କ ଭାଇ ସହିତ ତାଙ୍କର କଣ ଶତ୍ରୁତା?
କଣ ଡିଲିଂ ଥିଲା ମୁଁ ଆଜ୍ଞା କିଛି ଜାଣିନି। ସେ ଭାଇ ଖାଇବାକୁ ଚାଉମିନ ଖାଇବାକୁ ଯାଇଥିଲା ନା କଣ ଯାଇଥିଲା ନା, ତାଙ୍କେ ଏକଲା ଦେଖିଲେ, ତାଙ୍କେ ଦି ଭାଇ ହେଇରି ଆକୁ ହାଣି ଦେଇଛି।
ଭାଇ ବି ଜେଲ ଯାଇଥିଲେ?
ହଁ, ସେ ଭାଇ ହେଲେ ଜେଲ ଯାଇଥିଲା, ଖାଲିରେ ସେ ଜେଲ ଯାଇଥିଲା। ଆଉ ଗୋଟେ ଜଣ ଆପଣଙ୍କ ଏରିଆରେ ରହୁଛି, ଧର୍ମନଗରରେ ରହୁଛି, ଧର୍ମନଗରରେ ରହୁଛି। ସେ ଏକଲା ସେଇଠି ଥିଲା, ଦି ଭାଇ ଥିଲେ।
କଣ ଶତ୍ରୁତା ଭାଇଙ୍କର?
ତାଙ୍କର ଶତ୍ରୁତା କଣ ଭାଇ ମୁଁ ସେଇଟା କହିବି। ଆଗରୁ ଗୋଟେ ବମାଣିଂ ହେଇଥିଲା, ତାଙ୍କ ଥିଲେ ହେଇନଥିଲା। ବମାଣିଂ କଲେ ଆଉ ଜଣେ କେସ୍ ଖାଇଲେ, ଆଙ୍କ ପୁଅ ନାଁରେ ଖାଲି କେସ୍ ଦେଲେ। ସେ କେସ୍ ଖାଇଲା, କେସ୍ ଖାଇଲେ ଏବେ 5 ଦିନ ଆଇଲା। ହଁ, ମଙ୍ଗଳା ଭାଇ 5 ଦିନ ଆଇଲେ, 5 ଦିନ ଆଇଲା ଭିତରେ ମଙ୍ଗଳା ଭାଇ ହାଣିଦେଲେ। ଏତିକି ସାର୍, ଆଉ କିଛି ନାହିଁ ସାର୍।
ଶୁଣୁଥିଲେ ଯେଭଳି ଭାବେ ଯେ ଗୋଟେ ବୋମା ମାଡ଼ କେସ୍ ହୋଇଥିଲା ଏବଂ ବୋମା ମାଡ଼ କେସ୍ ପରେ ପରେ ଯଦି କହିବା ତାହେଲେ ମଙ୍ଗଳା ସେମାନେ ବୋମା ମାଡ଼ରେ ସେ ଜେଲ୍।
ଓକେ ଅଶୋକ, ଯାହା ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଯାହା ଜଣାପଡୁଛି ଯେ ପୂର୍ବରୁ ପୂର୍ବ ଶତ୍ରୁତା ରହିଥିଲା, ଯାହାକୁ ଆଧାର କରି ଯାହା ନାଁ ବର୍ତ୍ତମାନ ଆସୁଛି ଯେ ଜଗା ବଳିଆ ଦୁଇ ଭାଇ ସେମାନେ ମଙ୍ଗଳାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଏକୁଟିଆ ଦେଖି ତାଙ୍କୁ ବିଚ୍ ରାସ୍ତାରେ ଖଣ୍ଡାରେ ହାଣିଥିଲେ। ଯେହେତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଶୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।